ଭାଇ, ଆପଣ ନାଁଟା କୁହନ୍ତୁ।
ମୁଁ ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି ଉପସଭାପତି ସନ୍ତୋଷ ଜେନା। ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୋର ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି।
ଏ ବର୍ଷ ତୋରଣ ଆପଣ କେତେ ଫୁଟର ତୋରଣ ହେଇଛି, କ'ଣ ଥିମ୍ ରହିଛି?
ଆମର ଏ ତୋରଣଟି ପ୍ରଶସ୍ତ ଅଛି 140 ଫୁଟ ଏବଂ ଉଚ୍ଚତା ଅଛି 75 ଫୁଟର ଉଚ୍ଚତାର ତୋରଣ ଲୋକମାନଙ୍କର ଆକର୍ଷଣ ପାଇଁ ଆମେ କରିଛୁ। ଆଉ ଏଇ ତୋରଣକୁ ଦେଖିବା ପାଇଁ ବି ଏତେ ଦୂର ସୁସଜ୍ଜିତ ତୋରଣ ଆମେ କରିଛୁ, ଯେଉଁଟାକି ଗୋଟେ ରାଜପ୍ରାସାଦ ଭଳି ପ୍ୟାଲେସ୍ର ଆଖ୍ୟା ଦିଆଯାଇଛି, ପ୍ୟାରିସର ପ୍ୟାଲେସ୍ର ଆଖ୍ୟା ଦିଆଯାଇଛି। ଏ ତୋରଣକୁ ବହୁତ ଲୋକମାନଙ୍କର ମନମୁଗ୍ଧକର କରୁଛି ଏବଂ ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି ଏଥରକ 12 ବର୍ଷରେ ପଦାର୍ପଣ କରିଛି। ତତ୍ସଙ୍ଗେ ସଙ୍ଗେ ଆମର ରାବଣ ପୋଡ଼ି, ଆତସବାଜି ଏବଂ ଲୋକମାନଙ୍କର ପିଲାମାନଙ୍କ ପାଇଁକି ମନମୁଗ୍ଧ କରିବା ପାଇଁକି କିଛି ମୀନା ବଜାରର ବି ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଭକ୍ତମାନଙ୍କୁ ମାଆଙ୍କର ପ୍ରସାଦ କେମିତି ସୁଚାରୁ ରୂପେ ପ୍ରତ୍ୟେକ ଭକ୍ତମାନେ ସେବନ କରିପାରିବେ, ମାଆଙ୍କର ଦର୍ଶନ ଠିକ୍ ରୂପେ ସୁଚାରୁ ରୂପେ କରିପାରିବେ, ମାଆଙ୍କର ନୀତି ନିୟମ ଅନୁଯାୟୀ ମାଆଙ୍କୁ ଦର୍ଶନ କରିପାରିବେ, ସେଥିପାଇଁକି ଆମର ମଣ୍ଡପ ତରଫରୁ ଭଲଣ୍ଟିୟର ଭାଇମାନଙ୍କର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ଭାଇମାନେ ବି ତତ୍ସଙ୍ଗେ ସଙ୍ଗେ ଆମମାନଙ୍କୁ ସମସ୍ତଙ୍କୁ ଜନସାଧାରଣଙ୍କୁ ସାହାଯ୍ୟ କରିବା ପାଇଁ ବି ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛି ଏବଂ ପୋଲିସ ଭାଇମାନେ ବି ପାଖାପାଖି ଜଗିକି ଜନସାଧାରଣମାନଙ୍କୁ ଆରାମରେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଆଉ ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟିର ସମସ୍ତ ସଭ୍ୟ ଭାଇମାନେ ବି ମଧ୍ୟ ଜନସାଧାରଣଙ୍କୁ, ସାଧାରଣ ଭକ୍ତମାନେ କେମିତି ମାଆଙ୍କୁ ସୁଚାରୁ ରୂପେ ପରିଦର୍ଶନ କରିବେ, ସେଥିପାଇଁ ବି ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛନ୍ତି।
ଏ ବର୍ଷ ପୂଜାରେ କେତେ ବଜେଟ୍ ରହିଛି ଆପଣଙ୍କର?
ପାଖାପାଖି ଆମର ତୋରଣ, ମାଆଙ୍କର ଖର୍ଚ୍ଚ, ଯେଉଁ ରାବଣ ପୋଡ଼ି, ଆତସବାଜି, ଆମର ଏଠୁ ମାଆଙ୍କର ଭସାଣି ଯେଉଁ ଆମେ କରଉ, ମାଆଙ୍କର ଭସାଣିଟା ଗଡ଼ ନହରକଣ୍ଟା ଦୁର୍ଗା ପୂଜା ନହରକଣ୍ଟା ଠାରୁ ଆମର NH ଦେଇ ରୂପାଲି ଛକ ପର୍ଯ୍ୟନ୍ତ ଯାଏ ସେ ଭସାଣି, ଏ ସମସ୍ତ ବଜେଟକୁ ପାଖାପାଖି ଆମେ ଆକଳନ ସେ 35-40 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ତତ୍ ସଙ୍ଗେ ସଙ୍ଗେ ମାଆଙ୍କର ବି ମଧ୍ୟ କିଛି ରୂପା ଅଳଙ୍କାର, ସୁନା ଅଳଙ୍କାର ରଖାଯାଇଛି। ସେଥିପାଇଁ ବି ମଧ୍ୟ ପୋଲିସ ଭାଇମାନେ ତାଙ୍କର ସିକ୍ୟୁରିଟି ଭାଇକି ବି ମାନେ ଗୋଟେ ଆର୍ମ ପୋଲିସ ବି ଦେଇକି ଏଠି ବ୍ୟବସ୍ଥା କରିଛନ୍ତି ଆଜ୍ଞା।
ରାତି ପାଇଲେ ଅଷ୍ଟମୀ ବ୍ରତ, ଅଷ୍ଟମୀରେ କ'ଣ ରହିଛି ବିଧି ଆପଣଙ୍କର?
ମାଆଙ୍କର କାଲି ମହାଷ୍ଟମୀରେ ପ୍ରତ୍ୟେକ ଶ୍ରଦ୍ଧାଳୁମାନେ, ଯେଉଁ ଆମର ମହିଳା ମାଆମାନେ ତାଙ୍କର ଦୁର୍ଗାଷ୍ଟମୀ କରନ୍ତି, ସେଥିପ୍ରତି ଆମର ଭଲଣ୍ଟିୟର ଭାଇମାନଙ୍କ ତତ୍ତ୍ୱାବଧାନରେ କାହାକୁ କେଉଁଭଳି ବ୍ୟବସ୍ଥାରେ କରାଯିବ ଏବଂ ପ୍ରତ୍ୟେକ ମାଆମାନେ କେମିତି ତାଙ୍କର ଭୋଗ ଥାଳି ଆଣି ମହାଷ୍ଟମୀର ଯେଉଁ ଉପବାସ ବ୍ରତ କରନ୍ତି ମାଆଙ୍କର ରୂପେ ସେମାନେ ତାଙ୍କର ବ୍ରତ କରିପାରିବେ, ମାଆଙ୍କର ଦର୍ଶନ କରିପାରିବେ, ଭୋଗ ବି ମଧ୍ୟ ଠିକ୍ଠାକ୍ରେ କରିପାରିବେ, ସେଥିପାଇଁକି କମିଟି ତରଫରୁ ଭଲଣ୍ଟିୟର ଭାଇମାନଙ୍କୁ ଆମର ମିଳିତ ଉଦ୍ୟମରେ ପ୍ରତ୍ୟେକ ଭଲଣ୍ଟିୟରମାନଙ୍କୁ ଦାୟିତ୍ୱ ଦିଆଯାଇଛି, କେମିତି ପ୍ରତ୍ୟେକ ମାଆମାନେ କେମିତି ତାଙ୍କର ଲାଇନରେ ଆସି, ଧାଡ଼ିରେ ଆସି କେମିତି ମାଆଙ୍କର ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଆମର ପୂଜାରୀ ମହାଶୟମାନଙ୍କୁ ବି ମଧ୍ୟ କମିଟି ତରଫରୁ ଅନୁରୋଧ କରାଯାଇଛି।
ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଭକ୍ତମାନଙ୍କୁ କ'ଣ ଆଦେଶ ଦେବେ ଆପଣ? ଯେଉଁମାନେ ଆସିନାହାନ୍ତି ଆପଣଙ୍କୁ ଏ ନହରକଣ୍ଟାକୁ ଦୁର୍ଗା ପୂଜା ଦେଖିବା ପାଇଁ କ'ଣ କହିବେ ଆପଣ?
ଆମେ ଗଣମାଧ୍ୟମ ମାଧ୍ୟମରେ ଏବଂ ସମସ୍ତ ଟିଭି ମାଧ୍ୟମରେ ବି ମଧ୍ୟ ଆମେ ପାଖ ଆଖର ସାରା ଭୁବନେଶ୍ୱର ସହରର ଯେତିକ ମାଧ୍ୟମ ଲୋକମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଆସି କେମିତି ଏଠି ଗଣମାଧ୍ୟମ ମାଧ୍ୟମରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ମାଆଙ୍କର ଏଠି ଆମେ ଯେଉଁ ସାଜସଜ୍ଜା କରୁଛୁ, ମାଆଙ୍କର ଦର୍ଶନ କରୁଛୁ, ସେଥିପାଇଁ ଆସିକି ଉପସ୍ଥିତ ହେବେ।